Everyone, welcome to my education tutorial. ଆଜି ଆମେ +3 6 ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ପେପର୍ 14 କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ସିକ୍ସ ସେମିଷ୍ଟାର ଏକ୍ଜାମ୍ ପାଖେଇ ଆସିଲାଣି, ତ ବହୁତ କମ୍ କମ୍ ଟାଇମ୍ ଆମ ହାତରେ ରହିଛି ସିକ୍ସ ସେମିଷ୍ଟାର ଏକ୍ଜାମ୍ ପାଇଁ। ଯଦି ଆମେ ଏବେଠୁ ପ୍ରିପାରେସନ୍ କରିବା, ତ ଏକ୍ଜାମ୍ ବହୁତ ଭଲରେ ହେବ। ତ ଆଜି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କେତେଟା ଡିସ୍କସନ୍ କରିବି ବା ବୁଝେଇବି, ଆର ଅର୍ଥ ଗୁଡ଼ିକ ପୁରା ଭଲ ଭାବେ ବୁଝେଇବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଏହାକୁ ନୋଟ୍ କରି ରଖିଥିବେ। ସେ ନୋଟ୍କୁ ଥରେ ଦେଖିଦେଲା ମାତ୍ରେ ପୁରା ମନେ ରହିଯିବ, ପୁରା ମନେ ରହିଯିବ। କାହିଁକିନା ପ୍ରଥମେ ଆମକୁ ଭଲ ଭାବେ ବୁଝିବା ଆବଶ୍ୟକ ଅଛି। ତ ଆରମ୍ଭ କରିବା। ଫାର୍ଷ୍ଟ ରହିଲା କ'ଣ? ଶୈକ୍ଷିକ। ଏଇଟା ଆମର ଯେଉଁ ଚାପ୍ଟର ରହିଛି ୟୁନିଟ୍ 1। ୟୁନିଟ୍ 1ର କ'ଣ ନା ଶୈକ୍ଷିକ ପରିଚାଳନା, ଏଜୁକେସନାଲ୍ ମ୍ୟାନେଜମେଣ୍ଟ। Educational management. ପ୍ରଥମେ ଆମେ ବୁଝିବା ଯେ ଏ ଯେଉଁ ରହିଲା ଶୈକ୍ଷିକ ପରିଚାଳନା, ତାର ଅର୍ଥ କ'ଣ? ଅର୍ଥ କ'ଣ ନା ପିଲାମାନେ, ଗୋଟେ କଥା ଦେଖ, ମୁଁ ଫାଷ୍ଟ ବୁଝାଉଛି। ମ୍ୟାନେଜମେଣ୍ଟ କ'ଣ ନା ମ୍ୟାନେଜ୍, ଏଠି ବୁଝ, ମ୍ୟାନେଜ୍ ଗୋଟେ ସଂସ୍ଥା ଧର ଚାଲୁଛି, ତାକୁ କିପରି ଭାବେ ମ୍ୟାନେଜ୍ କରାହେଉଛି, କେମିତି ମ୍ୟାନେଜ୍ କରିକି ସେଇଟା ଚାଲୁଛି, ତାକୁ ଆମେ କ'ଣ କୁହାଯାଏ ନା ପରିଚାଳନା। ପରିଚାଳନା କୁହାଯାଏ ନା ନାହିଁ? ଚାଳନା କରିବା। ତ ତାର ଅର୍ଥ କ'ଣ ବୁକ୍ରେ ଦେଇଛି ଦେଖିବା। କୌଣସି ଏକ ବା ଏକାଧିକ ପରିକଳ୍ପିତ ବା ସୁଚିନ୍ତିତ ଲକ୍ଷ୍ୟକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଉତ୍ପାଦନକୁ ସମନ୍ୱିତ କରିବା ଏବଂ ଏହି ସମନ୍ୱୟକୁ ଏକ ସହଜ ଚାଳିତ କଳରେ ପରିଣତ କରିବାକୁ ପରିଚାଳନା ବା ମ୍ୟାନେଜମେଣ୍ଟ କୁହାଯାଏ। ତ କ'ଣ ସେ କହୁଛି ଏଇଠି ପୁରା ଦେଇଦେଲା। ତା ଅର୍ଥ କ'ଣ ନା ଗୋଟିଏ ଏକ ବା ଏକାଧିକ ସୁଚିନ୍ତିତ ଲକ୍ଷ୍ୟକୁ, ଗୋଟିଏ ହଉ କିମ୍ବା ଅନେକ ହଉ, ଲକ୍ଷ୍ୟକୁ, ଗୋଟେ ଆମେ ଚିନ୍ତା କରିଥିବା ଲକ୍ଷ୍ୟକୁ ଆଖି ଆଗରେ ରଖିବା। ତାପରେ କ'ଣ ନା ବିଭିନ୍ନ ପ୍ରକାର ଉତ୍ପାଦନକୁ ସମନ୍ୱିତ କରିବା। ସେଇ ଲକ୍ଷ୍ୟକୁ ପୁରା କରିବା ପାଇଁକି କ'ଣ ସବୁ ଉତ୍ପାଦନ ଆବଶ୍ୟକ ହେବ, କ'ଣ ସବୁ ଜିନିଷ ଦରକାର, ଯାହାଦ୍ୱାରା କି ସେ ଲକ୍ଷ୍ୟଟା ପୁରା କରାଯାଇପାରିବ, ତାକୁ କ'ଣ ନା ସମନ୍ୱିତ କରିବା। ତାପରେ ଯେଉଁ ଆମେ ଉତ୍ପାଦନ ଗୁଡ଼ିକ ସମନ୍ୱିତ କରିଥିବା, ଏକାଠି କରିଥିବା ଖୋଜିକି, ତାକୁ କ'ଣ ନା ଗୋଟିଏ ସହଜ ଚାଳିତ କଳରେ ପରିଣତ କରିବା। ସହଜ ଚାଳିତ କଳରେ ପରିଣତ କରିବା ମାନେ କ'ଣ ନା ତାକୁ ଗୋଟିଏ ସହଜରେ ପରିଚାଳନା କରିବା, ମାନେ ତାକୁ ସହଜରେ ଚାଳିତ କରିବା, ତାକୁ କ'ଣ କୁହାଯାଏ ନା ପରିଚାଳନା କୁହାଯାଏ। ଏଇଟା ବୁଝିହେଲା କ'ଣ ନା ପରିଚାଳନାର ଅର୍ଥ। ଦେନ୍ ଆସିଲା କ'ଣ ନା ମାତ୍ର ଶୈକ୍ଷିକ ପରିଚାଳନା କହିଲେ ଆମେ ଏତିକି ବୁଝୁ ଯେ ବିଦ୍ୟାଳୟ ଦ୍ୱାରା ପରିଚାଳିତ ହେବା ପାଇଁ ସ୍ଥିର କରାଯାଉଥିବା ସମସ୍ତ ଲକ୍ଷ୍ୟର ପୂର୍ତ୍ତି ନିମନ୍ତେ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର ସୁବ୍ୟବସ୍ଥା କରାଯାଇଥାଏ। ବୁଝିହେଲା ତ? ପରିଚାଳନା ହେଉଛି କ'ଣ ନା ଗୋଟିଏ ଲକ୍ଷ୍ୟକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ଉତ୍ପାଦନ ଗୁଡ଼ିକ ସମନ୍ୱିତ କଲେ, ଦେନ୍ କ'ଣ କଲେ ନା ସେଇ ସମନ୍ୱିତ ଗୁଡ଼ିକୁ ଗୋଟିଏ କ'ଣ ନା ଗୋଟିଏ ସହଜ ଚାଳିତ କଳରେ ପରିଣତ କଲେ। ସେଇ ଯେଉଁ ସମନ୍ୱିତ ହୋଇଥିଲା, ତାକୁ ଗୋଟେ ସହଜରେ ଚାଳନ କରି ନେଇଗଲେ, ତାକୁ କୁହାଗଲା କ'ଣ ନା ପରିଚାଳନା। ଶୈକ୍ଷିକ ପରିଚାଳନା କାହାକୁ କୁହାଗଲା ନା ବିଦ୍ୟାଳୟରେ ପରିଚାଳିତ ହେବା ପାଇଁ ସ୍ଥିର କରାଯାଉଥିବା ସମସ୍ତ ଲକ୍ଷ୍ୟ, ବିଦ୍ୟାଳୟ ଦ୍ୱାରା ଯେଉଁ ସବୁ ପରିଚାଳନା କରିବା ପାଇଁକି ଯେଉଁ ସବୁ ଲକ୍ଷ୍ୟ ଗୁଡ଼ିକ ସ୍ଥିର କରାଯାଉଛି, ସେଇ ତା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର ସୁବ୍ୟବସ୍ଥା କରାଯାଇଥାଏ, ତାକୁ କ'ଣ କୁହାଗଲା ନା ଶୈକ୍ଷିକ ପରିଚାଳନା। ତାପରେ କ'ଣ ଆସିଲା ନା ସମାଜର ସର୍ବବିଧ ଉନ୍ନତି ବିଦ୍ୟାଳୟ ଉପରେ ନିର୍ଭର କରେ। ବିଦ୍ୟାଳୟର ବହୁମୁଖୀ କାର୍ଯ୍ୟକ୍ରମ ଉତ୍ପାଦନ ଗୁଡ଼ିକ କେବଳ ଉପଯୁକ୍ତ ପରିଚାଳନା ଦ୍ୱାରା ସହଜ ଓ ହୋଇପାରେ। ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତି ବିଶେଷର କଲ୍ୟାଣ ସାଧନ, ଉନ୍ନତି ତଥା ଦେଶ ଗଠନ। ମାନେ ଏସବୁ ଯାହା ବି ରହିଲା, ଫାର୍ଷ୍ଟ ଆମେ ବୁଝିଲେ ଶୈକ୍ଷିକ ପରିଚାଳନା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ପରିଚାଳନାର ଲକ୍ଷ୍ୟ ବା ନୀତି ନିୟମ। ଫାର୍ଷ୍ଟ ଆମେ ବୁଝିଲେ ଶୈକ୍ଷିକ ପରିଚାଳନା କ'ଣ, ତାପରେ କ'ଣ ନା ଶୈକ୍ଷିକ ପରିଚାଳନାର ଲକ୍ଷ୍ୟ ଆଉ ନୀତି ନିୟମ କ'ଣ ସବୁ ରହିଛି ଦେଖିବା। ତ ଫାର୍ଷ୍ଟ ଆସିଲା ବିଦ୍ୟାଳୟର ଆଭିମୁଖ୍ୟ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜନ। ବିଦ୍ୟାଳୟର ଆଭିମୁଖ୍ୟ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜନ କ'ଣ ନା ବିଦ୍ୟାଳୟରେ ଯେଉଁ ସବୁ ଲକ୍ଷ୍ୟ ଆବଶ୍ୟକ ହୋଇଥାଏ। ତା ପାଇଁ କ'ଣ ନା ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକର ସଂଯୋଜନ କରାଯାଇଥାଏ। ତାପରେ ଆସିଲା କ'ଣ ନା ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ନିମନ୍ତେ ସୁବିଧା ସୁଯୋଗ ପ୍ରଦାନ। ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱର କିପରି ଭାବେ ପୂର୍ଣ୍ଣ ବିକାଶ ହୋଇପାରିବ, ବ୍ୟକ୍ତିତ୍ୱର କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସେମାନଙ୍କ ବ୍ୟକ୍ତିତ୍ୱ କିଭଳି ଭାବେ ପୂର୍ଣ୍ଣ ବିକାଶ ହୋଇପାରିବ, ସେଥିଲାଗି ସୁବିଧା ସୁଯୋଗ ପ୍ରଦାନ କରିବା। ତାପରେ ଦେଖିବା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଓ ବିଭାଗ ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ। ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଆଉ ଯେଉଁ ବିଭାଗ ଗୁଡ଼ିକ ସବୁ ରହିଛି, ତା ମଧ୍ୟରେ କ'ଣ ନା ସମ୍ପର୍କ ସ୍ଥାପନ କରିବା। ତାପରେ କ'ଣ ନା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମର ଯଥାଯଥ ସଂଯୋଜନ। ଶିକ୍ଷାର୍ଥୀମାନଙ୍କୁ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ପ୍ରତି ସଚେତନ କରିବା। ଶିକ୍ଷାର୍ଥୀମାନେ କିଭଳି ଭାବେ ଦାୟିତ୍ୱବାନ ହୋଇପାରିବେ ଏବଂ ତାଙ୍କର କର୍ତ୍ତବ୍ୟକୁ ସେ କିଭଳି ଭାବେ ପୁରା କରିପାରିବେ, ତା ପ୍ରତି ସେମାନଙ୍କୁ ସଚେତନ କରିଥାଏ। ତାପରେ କ'ଣ ନା ଗଣତାନ୍ତ୍ରିକ ଓ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ନିୟୋଜନ କରିବା। ପରିଚାଳନା, ଶୈକ୍ଷିକ ପରିଚାଳନାର ଆଉ ଗୋଟେ ଲକ୍ଷ୍ୟ କ'ଣ ରହିଛି ନା ଯେଉଁ ଗଣତାନ୍ତ୍ରିକ ସାମାଜିକ କାର୍ଯ୍ୟ ଗୁଡ଼ିକ ସବୁ ରହିଅଛି। ଗଣତାନ୍ତ୍ରିକ ଦେଶ ଗଣତାନ୍ତ୍ରିକ କାର୍ଯ୍ୟ ଗୁଡ଼ିକ କ'ଣ ନା ଆମର ଯେଉଁ ରହିଅଛି ନୀତି ନିୟମ ଗୁଡ଼ିକ, ସେସବୁ ଯେଉଁ ରହିଅଛି ସରକାର ଆଇନ ଗୁଡ଼ାକ, ତାକୁ ଆଉ ସାମାଜିକ ଯେଉଁ ସବୁ କାର୍ଯ୍ୟ ରହିଅଛି ସେଥିରେ କିଭଳି ଭାବେ ଅଂଶଗ୍ରହଣ କରିବେ, ସେଥିପ୍ରତି ଶିକ୍ଷାର୍ଥୀମାନଙ୍କୁ ସଚେତନ କରାଇବା। ତାପରେ ସମୟ ଓ ସମ୍ବଳର ଅପଚୟ ରୋକିବା ନିମନ୍ତେ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ଶୃଙ୍ଖଳା ଧାରାରେ ନିୟନ୍ତ୍ରଣ କରିବା। ସମୟ ଆଉ ସମ୍ବଳର ଅପଚୟକୁ ରୋକିବା। ଯେଉଁ ସମୟକୁ ଯେମିତି ଶିକ୍ଷାର୍ଥୀମାନେ ସମୟକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି ତାକୁ, ଆଉ ଯେଉଁ ସମ୍ବଳର କ'ଣ ନା ସଦ୍ବ୍ୟବହାର କରିବା। ଯେମିତି ମନ ଇଚ୍ଛା ସମ୍ବଳ ଗୁଡ଼ିକ ସବୁ ବ୍ୟବହାର କରୁଛନ୍ତି, ନଷ୍ଟ କରୁଛନ୍ତି, ତାର କ'ଣ ନା ଆମେ ବୁଝୁନେ, ତାର ସଠିକ୍ ଉପଚାର ଆମେ ବୁଝୁନେ, ତ ସେଇ ଯେଉଁ ଅପଚୟ ହେଉଛି ତାକୁ ରୋକିବା ପାଇଁକି ମଧ୍ୟ ବିଦ୍ୟାଳୟରେ ଶୃଙ୍ଖଳା ଭାବରେ କାର୍ଯ୍ୟ କରିବା। ତାପରେ କ'ଣ ନା ବିଭିନ୍ନ ସଜୀବ ନିର୍ଜୀବ ଉତ୍ପାଦନ ମଧ୍ୟରେ ଉପଯୁକ୍ତ ସଂଗଠନ କରିବା। ବିଭିନ୍ନ ସଜୀବ, ଯେଉଁ ସବୁ ସଜୀବ ଆଉ ନିର୍ଜୀବ ଉତ୍ପାଦନ ଗୁଡ଼ିକ ରହିଲେ, ତା ମଧ୍ୟରେ ଉପଯୁକ୍ତ ସଂଗଠନ କରିବା ମଧ୍ୟ ଶୈକ୍ଷିକ ପରିଚାଳନାର ଲକ୍ଷ୍ୟ ଅଟେ। ବୁଝିହେଲା? ନେକ୍ସଟ ଦେଖିବା। ତ ନେକ୍ସଟ ଆମେ କ'ଣ ଦେଖିବା ନା ଶିକ୍ଷା ପରିଚାଳନାର ପରିସର, scope of educational management. First ଆମେ ବୁଝିଲେ ଶିକ୍ଷା ପରିଚାଳନା କ'ଣ, ଦେନ୍ ଆମେ ଶିକ୍ଷା ପରିଚାଳନାର ଲକ୍ଷ୍ୟ ଦେଖିଲେ, ତାପରେ ଶିକ୍ଷା ପରିଚାଳନାର ପରିସର ଦେଖିବା। ପରିସରରେ କେଉଁମାନେ ସବୁ ଅନ୍ତର୍ଭୁକ୍ତ ଅଛନ୍ତି? ତ ଶିକ୍ଷା ପରିଚାଳନା ପ୍ରକୃତ ଶିକ୍ଷାର ଏକ ମୁଖ୍ୟ ଆୟୁଧ। ଯଦି ପ୍ରକୃତ ପକ୍ଷରେ ବିଦ୍ୟାଳୟ ପରିଚାଳନା ଠିକ୍ ଭାବରେ ସଂଗଠିତ ଓ ପ୍ରଶାସନିକ ନ ହୁଏ, ତେବେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେବା ସଙ୍ଗେ ସଙ୍ଗେ ସାମାଜିକ ବ୍ୟବସ୍ଥା ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏହି ସବୁକୁ ଠିକ୍ ଭାବରେ ସୁଧାରିବାକୁ ହେଲେ ବିଦ୍ୟାଳୟ ପରିଚାଳନା ସ୍ତରୀୟ ପରିସରକୁ ବୁଝି କାର୍ଯ୍ୟ କରିବା ଦରକାର। ତାହେଲେ ସେ କ'ଣ କହୁଛି ନା ଯେଉଁ ସବୁ ଆମେ କିଭଳି ଭାବେ ବିଦ୍ୟାଳୟର ପରିଚାଳନା ଠିକ୍ ଭାବେ ସଂଗଠିତ ହୋଇପାରିବ, ତ ସାମାଜିକ ବ୍ୟବସ୍ଥା ଗୁଡ଼ିକ କିଭଳି ଭାବେ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ତ ତାକୁ ସବୁ ଜାଣିବା ପାଇଁକି କ'ଣ ନା ବିଦ୍ୟାଳୟ ପରିଚାଳନାର ପରିସରକୁ ପ୍ରଥମେ ବୁଝିବାକୁ ପଡ଼ିବ। ତ ପରିସରକୁ ପ୍ରଥମେ ବୁଝିଲେ ଦେନ୍ ଆମେ ଆକୁ କାର୍ଯ୍ୟରେ ପରିଣତ କରିପାରିବା। ତ ସେଇ ଯେଉଁ ପରିସର ସବୁ ରହିଅଛି, ସ୍କୋପ୍ ରହିଅଛି, ତାର କ'ଣ ସବୁ ଅନ୍ତର୍ଭୁକ୍ତ ରହିଅଛି? ତ ଫାଷ୍ଟ ଆସିଲା କ'ଣ ନା ପ୍ରଧାନ ଶିକ୍ଷକ। ଫାଷ୍ଟ କିଏ ଆସିଲେ? ପ୍ରଧାନ ଶିକ୍ଷକ ହେଲେ ବିଦ୍ୟାଳୟ ଯେଉଁ ଶିକ୍ଷା ପରିଚାଳନାର ପ୍ରଥମ ପ୍ରଶାସକ କିଏ ନା ପ୍ରଧାନ ଶିକ୍ଷକ। ବୁଝିହେଲା? ତାଙ୍କର ନିଯୁକ୍ତି, ଯୋଗ୍ୟତା, କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ସେ ସଠିକ୍ ଭାବେ ତୁଲାଇବା ଆବଶ୍ୟକ। ପ୍ରଧାନ ଶିକ୍ଷକ କ'ଣ ନା ତାଙ୍କର ଯୋଗ୍ୟତା, କର୍ତ୍ତବ୍ୟ, ଦାୟିତ୍ୱବୋଧ ସଠିକ୍ ଭାବେ ରହିଥିବା ଆବଶ୍ୟକ। ତାପରେ ଆସିଲେ ଶିକ୍ଷକ। ଫାଷ୍ଟ ପ୍ରଧାନ ଶିକ୍ଷକ ରହିବେ ନା, ଯେଉଁମାନେ ପ୍ରଧାନ ଶିକ୍ଷକ ରହିବେ ତାଙ୍କ ଅଧୀନରେ ସମସ୍ତ ଶିକ୍ଷକ ଆଉ ଯେଉଁ କର୍ମଚାରୀମାନେ ରହିଲେ ସେମାନେ ସବୁ କାର୍ଯ୍ୟ କରିବେ। ତାପରେ ଆସିଲେ କିଏ? ଶିକ୍ଷକ। ତାଙ୍କର କାର୍ଯ୍ୟ ଠିକ୍ ପ୍ରଧାନ ଶିକ୍ଷକଙ୍କ ପରେ ପରେ ତାଙ୍କର ଯୋଗ୍ୟତା, ନିଯୁକ୍ତି, ଦାୟିତ୍ୱବୋଧ, କର୍ତ୍ତବ୍ୟ। ତାଙ୍କର କାର୍ଯ୍ୟ କ'ଣ? ପ୍ରଧାନ ଶିକ୍ଷକଙ୍କ ପରେ ପରେ ଆସିଲେ କିଏ? ଶିକ୍ଷକ। ତାପରେ କିଏ ଆସିଲେ ନା ପାଠ୍ୟକ୍ରମ ସଂରଚନା। ପାଠ୍ୟକ୍ରମ ସଂରଚନା, ଶିକ୍ଷାର ମୁଖ୍ୟ ବନ୍ଧ ହେଉଛି ପାଠ୍ୟକ୍ରମ। ଏହା ପରିବେଶ, ପରିସ୍ଥିତି, ସ୍ଥାନ, କାଳ ଓ ପାତ୍ରକୁ ଚାହିଁ ପ୍ରସ୍ତୁତ ହେବା ବିଧେୟ। ତାପରେ ଆସିଲା ଆମର ପାଠ୍ୟକ୍ରମ। ଯେତେବେଳେ ଗୋଟେ ଶିକ୍ଷା ଦେବାକୁ ଯାଉଛେ, ପାଠ୍ୟକ୍ରମଟା ପ୍ରଥମେ କ'ଣ, କରିକୁଲମଟା, ପାଠ୍ୟକ୍ରମଟା କେତେ ଦୂର, କେମିତି ଶିକ୍ଷା ଦିଆଯିବ, କେମିତି ଶିକ୍ଷା ଦିଆଯିବ, ତାପରେ କେଉଁ ପରିବେଶରେ ଦିଆହେବ, ସ୍ଥାନ, କାଳ, ପାତ୍ରକୁ ଚାହିଁକି ସେ ପାଠ୍ୟକ୍ରମଟା ପ୍ରଥମେ ପ୍ରସ୍ତୁତ କରାଯିବ। ପାଠ୍ୟକ୍ରମ ପ୍ରସ୍ତୁତ କଲା ପରେ ତାପରେ ଯାଇକି ଜଣେ ଶିକ୍ଷାଦାନ ଦେଇପାରିବ ନା ନାହିଁ? ତ ହେଲା। ତାପରେ ଆସିଲା କ'ଣ ନା ସମୟ ନିର୍ଘଣ୍ଟ। ବିଦ୍ୟାଳୟ କାର୍ଯ୍ୟର ସୁଷମ ବଣ୍ଟନ ହେଉଛି ସମୟ ନିର୍ଘଣ୍ଟ। ପାଠ୍ୟକ୍ରମ, ସହପାଠ୍ୟକ୍ରମ କାର୍ଯ୍ୟାବଳୀର ଦିଗଦର୍ଶନ ଏହା ମାଧ୍ୟମରେ ହୋଇଥାଏ। ସମୟ ନିର୍ଘଣ୍ଟ କ'ଣ ନା କେତେବେଳେ ଆମେ ପାଠ୍ୟକ୍ରମ ମାନେ କେତେବେଳେ ପାଠ ପଢ଼ାଇବା, ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକ କ'ଣ ସବୁ ରହିଅଛି, ଯେମିତିକି ପିଲାମାନଙ୍କର ଖେଳ କୁଦ, ତାପରେ ଯେଉଁ ରହୁଛି ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟିସ୍ ଗୁଡ଼ାକ ହେଉଛି, ଯେମିତିକି ଡିବେଟ୍, ସଙ୍ଗ୍, ଯେଉଁ ସବୁ ପ୍ରତିଯୋଗିତା ଗୁଡ଼ାକ ରହୁଛି, ସେଗୁଡ଼ା ସବୁ ରହିଲା ସହପାଠ୍ୟକ୍ରମରେ। ତ ଏଇ ଯେଉଁ ପାଠ୍ୟକ୍ରମ ଗୁଡ଼ିକ କେଉଁ ସମୟରେ କରାଯିବ, ତାହା ସମୟ ନିର୍ଘଣ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ, ଠିକ୍ ନା ନାହିଁ? ନେକ୍ସଟ ଆସିଲା କିଏ ନା ଶିକ୍ଷାର୍ଥୀ, ସେମାନଙ୍କର ଶ୍ରେଣୀକରଣ, ଉତ୍ତୀର୍ଣ୍ଣ ଓ ପ୍ରଗତି। ତାପରେ ଆସିଲେ ଶିକ୍ଷାର୍ଥୀ। ତାପରେ ଦେଖିବା କିଏ ଅଛି। ନେକ୍ସଟ ଆସିଲା ବିଦ୍ୟାଳୟ ପରିସର। ବିଦ୍ୟାଳୟ ପରିସର, ବିଦ୍ୟାଳୟ ଗୃହ ସାଜସଜ୍ଜା, ଉପକରଣ, ଦୃଶ୍ୟଶ୍ରାବ୍ୟ ଉପକରଣ, ତାହାର ସବୁ ସଠିକ୍ ଭାବେ ରହିଛି। ବିଦ୍ୟାଳୟ ପରିସର ମଧ୍ୟରେ ସେ ଅନ୍ତର୍ଭୁକ୍ତ ରହିଲା। ତାପରେ ଆସିଲା ସାଜସଜ୍ଜା, ଶୈକ୍ଷିକ ଉପକରଣ ଓ ବିଭିନ୍ନ ନମୁନା ପ୍ରଭୃତି। ନେକ୍ସଟ ଆସିଲା କ'ଣ ନା କାର୍ଯ୍ୟ ବିଭାଜନ। ଶିକ୍ଷକ ଓ ସଂଯୋଜକକାରୀଙ୍କ ମଧ୍ୟରେ ସୁଷମ କାର୍ଯ୍ୟ ବଣ୍ଟନ। ଶିକ୍ଷକ କେଉଁ କାର୍ଯ୍ୟ କରିବେ, ସଂଯୋଜକକାରୀମାନେ କେଉଁ କାର୍ଯ୍ୟ କରିବେ, ତାଙ୍କୁ ସବୁ କ'ଣ ନା କାର୍ଯ୍ୟ ବିଭାଜନ ଦିଆହେଇଗଲା ଯେ ଶିକ୍ଷକ ଯେମିତି ଶିକ୍ଷାଦାନ କରିବେ, ଅଲଗା ଯେମିତି ପିଅନ ରହିଲେ ସେ ଅଲଗା କାମ କରିବେ, ସେଇଭଳି ଭାବେ ତାଙ୍କୁ ମଧ୍ୟ କାର୍ଯ୍ୟ ବଣ୍ଟାଗଲା। ତାପରେ ଆସିଲା ମୂଲ୍ୟାୟନ। ମୂଲ୍ୟାୟନ କାର୍ଯ୍ୟ, ତାହାର ସଂଗଠନ, ପରୀକ୍ଷା ବ୍ୟବସ୍ଥା, ମୂଲ୍ୟାୟନ ଆସିଲା। ତାପରେ ସେ ଶିକ୍ଷା ପରିଚାଳନାରେ ପରିସରରେ କ'ଣ ସବୁ ରହିଗଲା ନା ଶିକ୍ଷାଦାନ ପଦ୍ଧତି। କେଉଁ ଶ୍ରେଣୀ ପାଇଁ କେଉଁ ବିଷୟ ପାଇଁ ବିଜ୍ଞାନ ଭିତ୍ତିକ ଓ ମନସ୍ତତ୍ତ୍ୱ ଭିତ୍ତିକ ଶିକ୍ଷାଦାନ ଆବଶ୍ୟକ, ତାହାର ଚିହ୍ନଟୀକରଣ। ଶିକ୍ଷାଦାନ ପଦ୍ଧତି, କେଉଁ ଶ୍ରେଣୀ ପାଇଁ କେଉଁ ବିଷୟ ପାଇଁ ବିଜ୍ଞାନ ଭିତ୍ତିକ ମନସ୍ତାତ୍ତ୍ୱିକ ଶିକ୍ଷାଦାନ ଆବଶ୍ୟକ, ବୁଝିଗଲା ତ? କେଉଁ ଶ୍ରେଣୀ ମାନେ କେଉଁ ଶ୍ରେଣୀ ପାଇଁକି କେଉଁ ଶିକ୍ଷା ଦିଆଯିବ, ତାହା ଶିକ୍ଷାଦାନ ପଦ୍ଧତି ଦ୍ୱାରା ସ୍ଥିର କରାଯିବ। ଯେମିତିକି ଗୋଟେ ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀ, ତାକୁ ଯଦି ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ଯେଉଁ ଗଣିତ ଦିଆହେଉଛି ତାଙ୍କୁ ସେଇଟା ଦିଆହେବ, ସେ କରିପାରିବେ କି? ସେ କରିପାରିବେନି। ତ ତାଙ୍କର ମାନସିକ ଅବସ୍ଥାକୁ ନେଇ ସେ କେଉଁଭଳି ଭାବେ ଗଣିତ ଦେଲେ ସେମାନେ କରିପାରିବେ, ସେଇଭଳି ଭାବେ ଶିକ୍ଷାଦାନ ପଦ୍ଧତି ସ୍ଥିର କରାଯିବ। ତାପରେ ଆସିଲା ଶୃଙ୍ଖଳା। ବିଦ୍ୟାଳୟ ପରିଚାଳନାର ଏହା ଏକ ବିଶେଷ ଅଙ୍ଗ ହେଉଛି କ'ଣ ନା ଶୃଙ୍ଖଳା। ତେଣୁ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନାର ସମସ୍ତ ମାନବୀୟ ଉପାଦାନ ଗୁଡ଼ିକୁ ସଠିକ୍ ଭାବରେ ସଂଗଠିତ ଓ ନିର୍ଦ୍ଧାରିତ କରାଯିବ। ଶୃଙ୍ଖଳା ତ ନିହାତି ଆବଶ୍ୟକ। ତାପରେ ଆସିଲା କ'ଣ ନା ସହପାଠ୍ୟକ୍ରମ କାର୍ଯ୍ୟାବଳୀର ସଂଗଠନ। ଫାଷ୍ଟ ଗଲା ପାଠ୍ୟକ୍ରମରେ ଏସବୁ ଗଲା। ସହପାଠ୍ୟକ୍ରମ କାର୍ଯ୍ୟାବଳୀର ସଂଗଠନ କ'ଣ ନା ଶିକ୍ଷାର୍ଥୀମାନଙ୍କ ସୁଷମ ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଆବଶ୍ୟକ ହୋଇଥାଏ। ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଆବଶ୍ୟକ ହୋଇଥାଏ। ଏହାର ସୁଷମ ସଂଗଠନ ଶିକ୍ଷକମାନଙ୍କ ଦ୍ୱାରା କରାଯାଇ ଶିକ୍ଷାର୍ଥୀମାନଙ୍କ ସହଯୋଗରେ ସକ୍ରିୟ କରାଯାଇଥାଏ। ତାପରେ ଆସିଲା କ'ଣ ନା ସାମାଜିକ ଶିକ୍ଷା। ସାମାଜିକ ଶିକ୍ଷାକୁ ତ୍ୱରାନ୍ୱିତ କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ସଂଗଠନ ଓ ସଜ୍ଜୀକରଣ। ତାପରେ ସାମାଜିକ ଶିକ୍ଷା ମଧ୍ୟ ଏହାର ପରିସରରେ ଅନ୍ତର୍ଭୁକ୍ତ ରହିଅଛି। ନେକ୍ସଟ ଦେଖିବା ଶିକ୍ଷାର୍ଥୀମାନଙ୍କର ଶାରୀରିକ ଦକ୍ଷତା ନିମନ୍ତେ ବ୍ୟବସ୍ଥା। ବିଦ୍ୟାଳୟ ପରିସରରେ ଆଖଡ଼ା ଗୃହ, କ୍ରୀଡ଼ା ପ୍ରାନ୍ତର ରହିବା ଉଚିତ। ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବା ଦରକାର, ଯିଏକି ଶିକ୍ଷାର୍ଥୀମାନଙ୍କର ଭଲରେ ମନ୍ଦରେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ରୋଗୀ ପିଲାମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ତାଙ୍କ ଶାରୀରିକ ଦକ୍ଷତା ବି ବୁଝିବା ଦରକାର ନା ନାହିଁ? ପିଲାମାନଙ୍କର ହଠାତ୍ ଦେହ ଖରାପ ହେଇଯିବ ତ କ'ଣ ରହିଲା, ସେସବୁ ବି ଆବଶ୍ୟକ ରହିଅଛି। ତାପରେ ଆସିଲା କ'ଣ ନା ବିଦ୍ୟାଳୟର ଆର୍ଥିକ ପ୍ରଶାସନ। ବିଦ୍ୟାଳୟର ଅର୍ଥକୁ ସଠିକ୍ ମାର୍ଗରେ ବିନିଯୋଗ ହେବା ଦରକାର, ନଚେତ୍ ବିଦ୍ୟାଳୟ ରସାତଳ ହେଇଯିବ। ଯଦି ବିଦ୍ୟାଳୟର ଯେଉଁ ଅର୍ଥଟା ଆସୁଛି, ତାକୁ ଯଦି ସଠିକ୍ ମାର୍ଗରେ ନ ଲଗେଇକି ତାକୁ କ'ଣ ନା ଅନୁଚିତ ମାର୍ଗରେ ଲଗେଇବା, ଯେଉଁଠି ଆବଶ୍ୟକ ନୁହଁ ସେଠି ଲଗେଇବା, ତାହେଲେ ତ କ'ଣ ନା ବିଦ୍ୟାଳୟ ସଠିକ୍ ଭାବେ ପରିଚାଳନା ହୋଇପାରିବ ନାହିଁ। ନେକ୍ସଟ ଆସିଲା କ'ଣ ବିଦ୍ୟାଳୟ ଗୃହ ମଧ୍ୟରେ ସମ୍ପର୍କ। ବିଦ୍ୟାଳୟ ଆଉ ଗୃହ ମଧ୍ୟରେ ସମ୍ପର୍କ ମଧ୍ୟ ରହିବା ଆବଶ୍ୟକ। ଯଦି ସୁସମ୍ପର୍କ ରହିବ, ତାହେଲେ ପିଲାମାନେ ସଠିକ୍ ଭାବେ ଶିକ୍ଷାଦାନ କରିପାରିବେ। ନେକ୍ସଟ ଆସିଲା କ'ଣ ନା ପରିଦର୍ଶନ। ବେଳେବେଳେ ବିଦ୍ୟାଳୟ ପରିଦର୍ଶନ କରାଯାଇଥାଏ। ଏହି କାର୍ଯ୍ୟକୁ ଦକ୍ଷ ପରିଦର୍ଶକମାନଙ୍କ ଦ୍ୱାରା ବା କରାଯାଇଥାଏ।
ପରିଦର୍ଶନ କ'ଣ ନା ବିଦ୍ୟାଳୟ ପାଠପଢ଼ା ଠିକ୍ ଭାବେ ଚାଲିଛି କି ନାହିଁ, ଶିକ୍ଷକ ଠିକ୍ ଭାବେ ଚଲାଉଛନ୍ତି କି ନାହିଁ, ପିଲାମାନେ ଠିକ୍ ଭାବେ ପାଠ ବୁଝିପାରୁଛନ୍ତି କି ନାହିଁ, ତାଙ୍କର ଆବଶ୍ୟକ କ'ଣ ରହିଛି, ଆବଶ୍ୟକ ଜିନିଷ ପୁରା ହେଉଛି କି ନାହିଁ, ସହପାଠ୍ୟକ୍ରମ ବ୍ୟବସ୍ଥା ରହିଛି କି ନାହିଁ, ସେସବୁ କ'ଣ ନା ଚେକିଂ କରାଯାଏ। ତାକୁ କିଏ କରନ୍ତି ନା ପରିଦର୍ଶକକାରୀମାନେ ରହିଥାନ୍ତି, ସେମାନେ ଚେକିଂ କରିଥାନ୍ତି। ତାପରେ ଆସିଲା କ'ଣ ନା ସଜ୍ଜୀକରଣ। ସଜ୍ଜୀକରଣ କ'ଣ ନା ଶ୍ରେଣୀ ପ୍ରକୋଷ୍ଠର ଆଲୋକକରଣ, ବାୟୁ ଚଳାଚଳର ସୁବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ସୁସ୍ଥ ସୁସଜ୍ଜୀକରଣ ଏକାନ୍ତ ପ୍ରୟୋଜନ। ସଜ୍ଜୀକରଣ କରାଯାଇଥାଏ ଯେମିତିକି ଗୋଟିଏ ଥର ବିଦ୍ୟାଳୟ ଭିତରକୁ ପିଲାମାନେ ପଶିଗଲେ ତାଙ୍କୁ କ'ଣ ନା ଠିକ୍ ଭାବେ ତାଙ୍କୁ ଯେମିତି ଲାଗିବ ନାଇଁ ପରିବେଶ ଠିକ୍ ଅଛି, ପରିଷ୍କାର ପରିଚ୍ଛନ୍ନ ପୁରା ଅଛି ବିଦ୍ୟାଳୟ ଭିତରେ, ତାହେଲେ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ନେକ୍ସଟ ଆସିଲା କ'ଣ ନା ଛାତ୍ରାବାସର ସଠିକ୍ ବ୍ୟବସ୍ଥା, ତାର ପରିଦର୍ଶନ। ଯେଉଁଠାରେ ଛାତ୍ରାବାସ ରହିଅଛି, ହଷ୍ଟେଲ ରହିଅଛି, ହଷ୍ଟେଲ ଯେଉଁଠି ରହିଅଛି ତାର ସଠିକ୍ ବ୍ୟବସ୍ଥା କରାଯିବ ଏବଂ ତାକୁ ମଧ୍ୟ ପରିଦର୍ଶନ କରାଯିବ। ଯଦି କୌଣସି କ୍ଷେତ୍ରରେ ଅସୁବିଧା ହେଉଛି, ତାକୁ ପୁରା କରାଯିବ। ନେକ୍ସଟ ଆସିଲା କ'ଣ ତ ଲାଷ୍ଟ ପଏଣ୍ଟ ଆସିଲା ଗରିବ ତଥା ମେଧାବୀ ଛାତ୍ରମାନଙ୍କୁ ପୁସ୍ତକ, ଦରମା ତଥା ଅନ୍ୟାନ୍ୟ ଦ୍ରବ୍ୟ ବିତରଣ। ଗରିବ ଛାତ୍ରମାନେ ଯେଉଁ ରହିଲେ, ସେମାନଙ୍କୁ କ'ଣ ନା ପୁସ୍ତକ, ଦରମା, ଅନ୍ୟାନ୍ୟ ଦ୍ରବ୍ୟ ବିତରଣ କରାଯିବ। କାହିଁକିନା ସେମାନେ ଗରିବ ନା, ସେମାନଙ୍କ ପାଖରେ ପଢ଼ିବା ପାଇଁକି, କିଣିବା ପାଇଁକି ନଥିବ ଜିନିଷ, ତ ସେମାନେ କ'ଣ ପଢ଼ାପଢ଼ି ସଠିକ୍ ଭାବେ କରିପାରିବେ ନାହିଁ। ଯଦି ସେମାନଙ୍କୁ ମାଗଣାରେ ପୁସ୍ତକ, ଅନ୍ୟାନ୍ୟ ଦ୍ରବ୍ୟ ଯୋଗାଇ ଦିଆଯିବ, ତାହେଲେ କ'ଣ ଶିକ୍ଷା କ୍ଷେତ୍ର ଆଗେଇ ପାରିବେ ସେମାନେ। ଏହି ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ତ ଏସବୁ ଥିଲା କ'ଣ ନା ଶିକ୍ଷା ପରିଚାଳନାର ପରିସର ଗୁଡ଼ିକ। ତ ଏଇଟା 20ଟା ପଏଣ୍ଟ ରହିଅଛି। ମୁଁ ଏଥିପାଇଁ 20ଟା ପଏଣ୍ଟ ବୁଝେଇଦେଲି, ଯାହାଫଳରେ କି ତୁମେ କ'ଣ ନା ଏକ୍ଜାମ୍ରେ ପଢ଼ିଲେ କମ୍ ସେ କମ୍ 7-8ଟା ପଏଣ୍ଟ ଲେଖିଦେବ, କିନ୍ତୁ ଆ ଭିତରୁ ଯେଉଁଗୁଡ଼ା ତୁମକୁ ସହଜ ଲାଗିବ ସେଇଟା ରଖିବ। କେତେ ସହଜ ଅଛି, ବୁଝି ହେଇଯିବ ନା? ତ ଏଇ ରିଲେଟେଡ଼୍ ଆଉ ଯେକୌଣସି ବି କୋଶ୍ଚିନ୍ସ ଦରକାର କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିଶ୍ଚିନ୍ତ ଭାବେ ସେ ରିଲେଟେଡ଼୍ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟରେ ଆମେ ଏହି ୟୁନିଟ୍ର ନେକ୍ସଟ ଆଉ ଯେଉଁ ସବୁ ଚାପ୍ଟର ରହିଗଲା ତାକୁ ଦେଖିବା। Thank you all.